ବିହେଭିୟର ଭଲ ନଥିଲା ମାନେ କେମିତି କ'ଣ କରୁ?
ମୋ ସହିତ ବେଶୀ ଟିକେ ଅଲଗା ଟାଇପ୍ର ମାନେ କ୍ଲୋଜ୍ ହେବାକୁ ଟ୍ରାଏ କରୁଥିଲେ।
ୱାର୍ଡ ସେମିତି କିଛି କୁହନ୍ତି?
ବାଇ ୱାର୍ଡ଼ସ୍ ବି ମୋତେ ସେ ଡୁଆଲ୍ ମିନିଂରେ କଥାବାର୍ତ୍ତା କରନ୍ତି। ସେକ୍ସୁଆଲ୍ ହାରାସମେଣ୍ଟ ପକେଇଛି ଗୋଟେ ପ୍ରଫେସର ନାଁରେ, ଆମେ କେସ୍ ଦେଇଦେବୁ।
ହଁ,
ସେ ରାଦର ମୋତେ ଥ୍ରେଟନିଂ ଦେଲେ।
ଆପଣଙ୍କର ଗ୍ରିଭାନ୍ସ ସେଲ୍ ନାହିଁ ପର୍ଟିକୁଲାର? ମୁଁ ଆପଣଙ୍କ ମୁହଁରୁ ଜାଣିବି।
ନା, ଆମର ନାହିଁ ସେଟା। ସେମାନେ ନାଁକୁ ଦେଖାନ୍ତି, ବଟ୍ ସେମିତି କିଛି ବି ନାହିଁ ଆମ କଲେଜ, not even in pen and paper.
ପେନ୍ ଆଣ୍ଡ ପେପରରେ ଖାଲି। ଆପଣ କମ୍ପ୍ଲେନ୍ କରିବେ ତ କେଉଁଠି, ଜଷ୍ଟିସ୍ ପାଇବେ ତ କେଉଁଠି, ଯେହେତୁ ଆପଣ ସେ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ ସେଥିପାଇଁ?
ସେମିତି କିଛି ନାହିଁ ହିଁ ମ୍ୟାଡ଼ାମ୍। ସେମାନେ କେବେ ଚାହାନ୍ତିନି ଗୋଟେ ଷ୍ଟୁଡେଣ୍ଟର ଆଲିଗେସନ୍ ସେମାନେ କେବେ ଶୁଣିବେ। ଝାଡ଼ଖଣ୍ଡ ଅର୍ ଫ୍ରମ୍ ୱେଷ୍ଟ ବେଙ୍ଗଲ, ସେଇପଟ ସାଇଡ଼ରୁ ଯେଉଁ ପିଲା ମୋଷ୍ଟଲି ଆସନ୍ତି, ସେ ତାଙ୍କ କଥାଟା ଆଗ ଶୁଣନ୍ତି। ମୋତେ କହିବାକୁ ବି ଖରାପ ଲାଗୁଛି କି ଏମିତି ଲୋକ ବି ଏକ୍ଜିଷ୍ଟ କରନ୍ତି କି ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ ଭିତରେ ଏମିତି କ'ଣ କୁଞ୍ଜବଣ ରାସଲୀଳା ଏମିତି ସବୁ କ'ଣ ଏଗୁଡ଼ା ସବୁ ଲେଖା ହେଇଛି।
କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ କିଟ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ପୂର୍ବତନ ଛାତ୍ରୀ। ଆଉ ଯେଉଁ ଅଭିଯୋଗକୁ ନେଇ ସେ କମିଶନରେଟ୍ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କ ପାଇଁ ନ୍ୟାୟ ମାଗିଛନ୍ତି। ତେବେ ଆଜି ସିଧାସଳଖ ଭାବରେ ଆଲୋଚନା କରିବା, ଆମ ସହିତ ସେ ଛାତ୍ରୀ ଜଣକ ରହିଛନ୍ତି। ପ୍ରଥମେ ତ ସ୍ୱାଗତ କରିବି। ଜାଣିବାକୁ ଚାହିଁବି, ଏମିତି ଗୋଟେ ସଙ୍ଗୀନ ଅଭିଯୋଗ ଆପଣ କାହିଁକି ଆଣିଲେ, ଏହାର ଆଧାର କ'ଣ ରହିଛି?
ମୁଁ କିଟ୍ରେ 2020-22 ବ୍ୟାଚ୍ରେ MBA କରୁଥିଲି। ସେତେବେଳେ ଆମର ଅନଲାଇନ୍ କ୍ଲାସେସ୍ ହେଉଥିଲା। ଲାଷ୍ଟ ଆଡ଼ିକି ଆମର କିଛିଟା ଅଫଲାଇନ୍ କ୍ଲାସେସ୍ ହେଇଥିଲା ଆଉ ଇଣ୍ଟରଭ୍ୟୁ ପାଇଁକି ବି ଡାକୁଥିଲେ କଲେଜକୁ। ମୋର ଯିଏ ମେଣ୍ଟର ଥିଲେ ଜୟଦୀପ ବିଶ୍ୱାସ, ସେ ମୋତେ ମେଣ୍ଟାଲି ବହୁତ ହାରାସ କରିଛନ୍ତି ଆଉ ସେକ୍ସୁଆଲି ବି ହାରାସ କରିଛନ୍ତି। ମୁଁ ସେଇ ରିଲେଟେଡ଼୍ କଲେଜରେ କମ୍ପ୍ଲେନ୍ ବି ଦେଇଥିଲି ବହୁତ ଥର। ମୋ ଡାଇରେକ୍ଟର, ପ୍ରଫେସର୍ସ ଆଉ ମୋ ଭାଇସ୍ ଚାନ୍ସଲର, ଇନଫ୍ୟାକ୍ଟ ଫାଉଣ୍ଡର ସମସ୍ତଙ୍କୁ ମୁଁ ବହୁତ ଥର କହିଛି। ମୋ ବାପା ବି ଯାଇକି କହିଛନ୍ତି, କିନ୍ତୁ ସେ ରିଲେଟେଡ଼୍ କିଛି ହେଇନଥିଲା। ମୋର ସବୁ ଆଲିଗେସନ୍ସକୁ ସେମାନେ ଦବେଇ ଦେଇଥିଲେ। ତାପରେ ଫାଇନାଲି ମୁଁ ଏତେ ଗୋଟେ ଦିନ ଫ୍ରଷ୍ଟ୍ରେଟେଡ଼୍ ହେଇଗଲି, ମୁଁ ଯାଇକି ମୋ ଡିଗ୍ରୀ ବି ତାଙ୍କୁ ଫେରେଇ ଦେଇକି ଆସିଲି କଲେଜରେ। ତାପରେ କିଛି ଦିନ ପରେ ଜଣାପଡ଼ିଲା ଗୋଟେ ନେପାଳର ବି ଗୋଟେ ଝିଅଟେ ସୁଇସାଇଡ଼୍ କରିଦେଇଛି ଏମିତି ହାରାସମେଣ୍ଟ ହେଇ ହେଇକି। କଲେଜ ବାଲା ତା କଥା ବି କିଛି ଶୁଣିନଥିଲେ। ତ ମୁଁ ଭାବିଲି କି ମୁଁ କାହିଁକି କହିବିନି ମୋ ସହିତ ଯାହା ହେଲା। ମୁଁ ବି ସେମିତି ଗୋଟେ ପଏଣ୍ଟ ଆସିଯାଇଥିଲା ମୋ ଲାଇଫ୍ରେ କି ମୁଁ ବି ସୁଇସାଇଡ଼୍ ଆଡ଼ିକି ପଳେଇଥିଲି କି ମୋର ତ କ୍ୟାରିୟର ବର୍ବାଦ ହେଇଗଲା ହାରାସମେଣ୍ଟ ହେଇ ହେଇକି। ସେ ଝିଅଟା ବି ବୋଧେ ମୋ ଭଳିଆ ହିଁ ହଇରାଣ ହେଇଥିବ। ମୋ ବାବା ତ ଆଗରୁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇ ଦେଇଥିଲେ, because college ବାଲା କିଛି ଶୁଣି ନଥିଲେ। ମୁଁ ସିଓର କି ସେ ଝିଅ ସହିତ ବି ସେଇଆ ହିଁ ହେଇଥିବ, ତା ଆଲିଗେସନକୁ କିଛି କେହି ଶୁଣି ନଥିବେ। ତାପରେ ସେ ଫାଇନାଲି ସୁଇସାଇଡ଼୍ କରିଦେଲା।
ଆପଣ ଯେଉଁ କଥା କହୁଛନ୍ତି, ଗୋଟେ ସେକ୍ସୁଆଲ ହାରାସମେଣ୍ଟର କଥା ଉଠେଇଛନ୍ତି, ବାସ୍ତବିକ କ'ଣ ଆପଣଙ୍କୁ ସେମିତି ହାରାଷ୍ଟ କରାଯାଉଥିଲା ଯେଉଁଥିପାଇଁ ଏମିତି ଗୋଟେ ଅଭିଯୋଗ ଆଣିକି ଆପଣ କମିଶନରେଟ୍ ପୋଲିସ ପର୍ଯ୍ୟନ୍ତ ଗଲେ?
ଯେତେବେଳେ ମୁଁ ପଢ଼ୁଥିଲି ସେକେଣ୍ଡ ଇୟର୍ ଅନୱାର୍ଡ଼ସ୍, ସେତେବେଳେ ମୋର ଯେଉଁ ପ୍ରଫେସର ଥିଲେ ତାଙ୍କ ବିହେଭିୟର ମୋ ସହିତ ଠିକ୍ ନ
ବିହେଭିୟର ଭଲ ନଥିଲା ମାନେ କେମିତି କ'ଣ କରୁଥିଲେ?
ବିହେଭିୟର ଭଲ ନଥିଲା ଆଜ୍ ଇନ୍ ସିଏ ମୋ ସହିତ ବେଶୀ ଟିକେ ଅଲଗା ଟାଇପ୍ର ମାନେ କ୍ଲୋଜ୍ ହେବାକୁ ଟ୍ରାଏ କରୁଥିଲେ, ଯେଉଁଟାକି ମୁଁ ଫିଲ୍ କରିପାରେ, ବଟ୍ ମୁଁ ସେତେ ଓପେନଲି କାହାକୁ କହିପାରୁନଥିଲି ସେତେବେଳେ। ମୋ ନିଜ ଭିତରେ ବାଇ ୱାର୍ଡ଼ସ୍ ବି ମୋତେ ସେ ଡୁଆଲ୍ ମିନିଂରେ କଥାବାର୍ତ୍ତା କରନ୍ତି, ବଟ୍ ମୁଁ ସେଇଟାକୁ ଏତେ ମାନେ ଆଟେଣ୍ଟିଭଲି ଆଉ ମାନେ ନେଉନଥିଲି।
ଆପଣଙ୍କୁ ବାଇ ୱାର୍ଡ ସେମିତି କିଛି କୁହନ୍ତି?
ମୁଁ ସେ ଜିନିଷ ସବୁ ଇଗ୍ନୋର କରୁଥିଲି, କାରଣ ମୋ ସହିତ ଏମିତି କେବେ ବି ହେଇନଥିଲା। କିନ୍ତୁ ସେଇ ଜିନିଷଟା ଏତେ ଆଗ୍ରାଭେଟ୍ ହେଇକି ଆଗକୁ ପଳେଇବ ଆଉ ସିଏ ମୋତେ ଏମିତି ହଇରାଣ କରିବେ ବୋଲିକି ମୁଁ ବି ନିଜେ ଇମାଜିନ୍ କରିନଥିଲି।
କେବେ କଲ୍ ମେସେଜ ସେମିତି କିଛି ଦିଅନ୍ତି?
କଲ୍ ନୁହେଁ, ସେ ମୋତେ ମେସେଜ୍ ପଠାନ୍ତି ଏମିତି ଗୋଟେ ଫେକ୍ ଆକାଉଣ୍ଟ ବନେଇକି ଇନଷ୍ଟାଗ୍ରାମରେ। ମୁଁ ଜାଣିନଥିଲି କି ସେଇଟା ଗୋଟେ ସିଏ ଏମିତି ଗୋଟେ ଆକାଉଣ୍ଟ ବି ବନେଇଛନ୍ତି। ବନେଇକି ମୋତେ ତା ଦେହରେ ବହୁତ ହି ଖରାପ ଓ ଭଲଗାର ମେସେଜେସ୍ ବି ପଠାନ୍ତି। ସେଇଟା ମୋ ବାବାଙ୍କୁ ବି କହିଥିଲି। ସେଇ ରିଲେଟେଡ଼୍ ମୁଁ କଲେଜରେ ବି ଯାଇ ଆଲିଗେସନ୍ ଦେଇଥିଲି।
କାହାକୁ ଦେଇଥିଲେ?
ଡାଇରେକ୍ଟର, ପ୍ରଫେସର, ଭାଇସ୍ ଚାନ୍ସଲର ସମସ୍ତେ ଜାଣିଛନ୍ତି ସେ କେଉଁ ମେସେଜେସ୍।
କେଉଁ ଡିପାର୍ଟମେଣ୍ଟର ଯେଉଁମାନଙ୍କ କଥା କହୁଛନ୍ତି ସେମାନେ?
ମ୍ୟାନେଜମେଣ୍ଟର।
ଗୋଟେ କଥା ଉଠୁଛି, ଯେତେବେଳେ ସବୁ କମ୍ପ୍ଲେନ୍ କଲେ, ଯେହେତୁ ଆପଣ ଜଣେ ମହିଳା, ତ ଗୋଟେ ମହିଳା ଗ୍ରିଭାନ୍ସ ସେଲ୍ ପ୍ରାୟତଃ ସବୁ ଜାଗାରେ ଥାଏ କି ଯେଉଁଠି ଯେତେବେଳେ ବି ଯାହା ସମସ୍ୟା ହୁଏ, ଆପଣ କଲେଜରେ ହଉ, ମାନେ ଆପଣ କୌଣସି ଜାଗାରେ ପ୍ରଫେସନରେ ଥାନ୍ତୁ, କରନ୍ତି। କିଟ୍ରେ ସେମିତି କିଛି ରହିଛି କି ଜଣେ ଯୁବତୀ ଯଦି ତା ସହିତ ମାନସିକ କୌଣସି ପ୍ରକାରର କିମ୍ବା ସେକ୍ସୁଆଲି ବି ଯଦି ସେ ହାରାଷ୍ଟ ହେଉଥାଏ, ତାହେଲେ ସେ ତାର ଗ୍ରିଭାନ୍ସ କେଉଁଠି କହିପାରିବ? ସେମିତି କିଛି ସେଲ୍ ରହିଛି?
ସେମିତି କିଛି ନାହିଁ। ରାଦର ମୁଁ ଯେତେବେଳେ ଆଗେ ମୋର ଯେଉଁ ଆଲିଗେସନ୍ ଦେଇଥିଲି, ଯେଉଁ ପ୍ରଫେସର, ଯେଉଁ ଲେଡ଼ି ପ୍ରଫେସର ମୋର ଦେଖୁଥିଲେ, ସିଏ ରାଦର ମୋତେ ବହୁତ ହି ଓଲଟା ସିଧା କରି କଥାବାର୍ତ୍ତା କରିଥିଲେ।
ଆପଣଙ୍କର ଗ୍ରିଭାନ୍ସ ସେଲ୍ ନାହିଁ ପର୍ଟିକୁଲାର? ମୁଁ ଆପଣଙ୍କ ମୁହଁରୁ ଜାଣିବି।
ନା, ଆମର ନାହିଁ ସେଟା। ସେମାନେ ନାଁକୁ ଦେଖାନ୍ତି, ବଟ୍ ସେମିତି କିଛି ବି ନାହିଁ ଆମ କଲେଜ।
ପେନ୍ ଆଣ୍ଡ ପେପରରେ ଖାଲି?
Not even in pen and paper, ସେଟା ବି ନାହିଁ ସେମାନଙ୍କର।
okay. ଆଚ୍ଛା, ଜଣେ ତାମାନେ ଯୁବତୀ
ତା ପାଇଁ କିଛି ବାଟ ହିଁ ନାହିଁ।
ଯଦି ସେ କୌଣସି ପ୍ରକାର ହାରାଷ୍ଟ ହେଲା, କୋଉଠି କମ୍ପ୍ଲେନ୍ କରିବାକୁ ନାହିଁ?
ନା।
କୌଣସି ସେଲ୍ କେହି କାହାର କଥା ବୁଝିବ, କୌଣସି କମିଟି ବି ନାହିଁ?
କେହି ଶୁଣନ୍ତିନି। କିଏ କୋଉ ବି କମିଟି ନାହିଁ ତା ଭିତରେ।
ତାହେଲେ ଗୋଟେ ଝିଅଟେ କେମିତି ସେଫ୍ ଫିଲ୍ କରିବ ଆପଣଙ୍କ?
ସେଠି ଅନସେଫ୍ ହିଁ ଫିଲ୍ କରିବ। ଯେମିତି ସେ ନେପାଳର ଝିଅଟା ଡେଥ୍ ହେଇଗଲା ତାର ସୁଇସାଇଡ଼ ହେଇକି, ତାର ସିଏ କଲେଜରେ କହିଛି, ସେ ତାଙ୍କ ଟିଚରକୁ କହିଛି, ତା ଭାଇ ବି ଯାଇକି ଇଣ୍ଟରନ୍ୟାସନାଲ, ସେ ନିଜେ ସେ ଝିଅ ବି ଯାଇକି ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସରେ କମ୍ପ୍ଲେନ୍ ଦେଇଛି।
ହଁ। ହୁଁ ହୁଁ
ତାପରେ ତା ଭାଇ ବି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଛି, କେହି ଶୁଣି ନାହାନ୍ତି। ଲାଷ୍ଟରେ ସେ ହତାଶ ହେଇକି ସୁଇସାଇଡ଼ କରିଦେଲା।
ହୁଁ। ଆପଣଙ୍କ ସିଚୁଏସନ୍ କିଛି ସେମିତି ହେବାକୁ ଯାଉଥିଲା?
ମୋ ସିଚୁଏସନ୍ ବି ପୁରା ସେମିତି ହିଁ।
ଆପଣଙ୍କ ସହିତ ଜଣେ ପ୍ରଫେସର ଡୁଆଲ ମିନିଂରେ କଥା ହେବେ, ଖରାପ ମେସେଜ ପଠେଇବେ, ଆପଣଙ୍କୁ କିଛି ଖରାପ ଇଙ୍ଗିତ ବି କରିଥାଇ ପାରନ୍ତି, ଯେଉଁ କଥା ଆପଣ ଫିଲ୍ କରିଛନ୍ତି।
ହୁଁ ହୁଁ ହୁଁ
ତାହେଲେ ଏସବୁକୁ ନେଇକି ଆପଣ କମ୍ପ୍ଲେନ୍ କରିବେ ତ କେଉଁଠି, ଜଷ୍ଟିସ୍ ପାଇବେ ତ କେଉଁଠି, ଯେହେତୁ ଆପଣ ସେ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ ସେଥିପାଇଁ?
ସେମିତି କିଛି ନାହିଁ ହିଁ ମ୍ୟାଡ଼ାମ୍, କାରଣ ମୋର ଯେତେବେଳେ ମୁଁ ଆଲିଗେସନ୍ ଦେଲି ସେକ୍ସୁଆଲ୍ ହାରାସମେଣ୍ଟର, ଯେଉଁ ପ୍ରଫେସର, ଲେଡ଼ି ପ୍ରଫେସର ବି ଦେଖୁଥିଲେ, ତାଙ୍କୁ ମୁଁ ମୋ ମାଉସୀଙ୍କ ସହିତ ବି କଥା କରେଇଥିଲି। ସିଏ ମୋ ମାଉସୀଙ୍କୁ ଚିଲେଇଲେ, କହିଲେ କି, ଗାଳି କଲେ ମୋ ମାଉସୀଙ୍କି, କହିଲେ କି ଆପଣ ଜାଣିଛନ୍ତି ସିଏ ଏମିତି ସେକ୍ସୁଆଲ୍ ହାରାସମେଣ୍ଟ ପକେଇଛି ଗୋଟେ ପ୍ରଫେସର ନାଁରେ, ଆମେ କେସ୍ ଦେଇଦେବୁ।
ମାନେ ଗାଳି କଲେ ଆପଣଙ୍କ ରିଲେଟିଭ? ହଁ।
ସେ ରାଦର ମୋତେ ଥ୍ରେଟନିଂ ଦେଲେ।
ମାନେ ଆପଣ କହୁଛନ୍ତି ଆପଣଙ୍କର ଯେଉଁ ପ୍ଲେସମେଣ୍ଟର ସମସ୍ୟା ହେଲା, ତ ଏଥିରେ ଆପଣ ଯେହେତୁ ଅଭିଯୋଗ କଲେ କି ଆପଣଙ୍କୁ ହାରାଷ୍ଟ କରାଯାଉଛି ମେଣ୍ଟାଲି, ସେକ୍ସୁଆଲି, ତ ତାର ପ୍ରତିଫଳନ କି ଆପଣଙ୍କୁ ପ୍ଲେସମେଣ୍ଟ ମିଳିଲାନି?
ସେ ସବୁ, ହଁ। ହୁଁ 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 ମୋତେ ସେ ପ୍ଲେସମେଣ୍ଟ ଯେଉଁ ଦୁଇଟା ଦେଇଥିଲେ, ସେଇଟା ସେଇ ପ୍ରଫେସର ହିଁ ଥିଲେ।
ଓକେ, କ'ଣ ନାଁଟା ଆଉଥରେ ଟିକେ ରିପିଟ୍?
ସେ ଯିଏ ଜୟଦୀପ ବିଶ୍ୱାସ।
ଓକେ।
ମୁଁ ଜାଣିନଥିଲି କି ସେ ଏତେ ଦୂର ଯାଏଁ ଏମିତି କରି ବି ପାରିବେ, ଗୋଟେ ଲୋକ ଏତେ ଏମିତି ବି କରିପାରେ ରିଭେଞ୍ଜ, because ତାଙ୍କର ଯେଉଁ ଇଣ୍ଟେନସନ୍ ଥିଲା ମୋ ପାଇଁ, ଭେଷ୍ଟେଡ଼ ଇଣ୍ଟରେଷ୍ଟ, ସେଇଟା ମୁଁ ଯେଉଁ ଆଲାଉ ନ କରିଥିଲି, ତାର ସେ ଏତେ ଦୂର ଯାଏଁ ଯାଇକି ମୋତେ ଏମିତି ହାରାସମେଣ୍ଟ କରିବେ ବୋଲିକି ମୁଁ ବି ନିଜେ ବି ଜାଣିନଥିଲି।
ରିଭେଞ୍ଜ।
ତାପରେ
ମୁଁ ଟିକେ ଜାଣିବାକୁ ଚାହିଁବି, ଆପଣ କେତେ ଟଙ୍କା କୋର୍ସ ଫି ଦେଇଥିଲେ?
ଆମ ଟୋଟାଲ୍ 14 ଲାକ୍ସ ସେ ଟାଇମ୍ରେ ଥିଲା, କିନ୍ତୁ ଯେହେତୁ ଅନଲାଇନ୍ କ୍ଲାସ୍ ହେଇଥିଲା, 10 ଲାକ୍ସ ଆରାଉଣ୍ଡ ଆମେ ପେମେଣ୍ଟ କରିଛୁ।
ମାନେ ଆପଣଙ୍କୁ 10 ଲକ୍ଷ ଟଙ୍କା
ସେଇଟା ଆମେ ବ୍ୟାଙ୍କ ଲୋନ୍ କରିକି ମୁଁ ପାଠ ପଢ଼ିଥିଲି ସେତେବେଳେ, ଯେଉଁଟାର ଇଣ୍ଟରେଷ୍ଟ ସହିତ ଆମେ ସବୁ ଦେଉଛୁ ବ୍ୟାଙ୍କକୁ।
ଆପଣ ଲୋନ୍ କରି ପାଠ ପଢ଼ିଥିଲେ।
ସେ ଡାଇରେକ୍ଟର, ଭାଇସ୍ ଚାନ୍ସଲର, ଫାଉଣ୍ଡର ସମସ୍ତେ ଜାଣିଛନ୍ତି।
ଆପଣ ଏତେ ଯେଉଁ ଅଭିଯୋଗ ଆଣୁଛନ୍ତି ମ୍ୟାଡ଼ାମ୍, ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଥା କହିଲେ କି ଯେହେତୁ ତାଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଫୁଲଫିଲ୍ ହେଲାନି, ସେଥିପାଇଁ ପ୍ଲେସମେଣ୍ଟ ଠିକ୍ଠାକ୍ ଦେଲେନି, ଇଏ କ'ଣ ସମସ୍ତଙ୍କ ସହିତ ହୁଏ?
ସେଇଟା ହିଁ ମୁଁ ଜଷ୍ଟ କହିବାକୁ ଚାହୁଁଛି କି ଗୋଟେ ଲୋକ ଯଦି, I am very much sure କି ସେ ମୋ ସହିତ ଯଦି ଏମିତି କରିଛନ୍ତି, ସେ ଆଉ କାହା ସହିତ ବି କରିଥାଇ ପାରନ୍ତି, ଯେଉଁ ଜିନିଷଟାକୁ ମେ ବି କଲେଜ ବାଲା ଦବେଇ ଦେଉଥିବେ, ଯେମିତି ସେ ନେପାଳୀ ଝିଅର କଥାଟାକୁ ବି ଲୁଚେଇ ଦେବାକୁ ଟ୍ରାଏ କରୁଥିଲେ।
ଓକେ। ହଁ, ଆପଣ ତ କହୁଥିଲେ ଆପଣଙ୍କ କଥା ବି ଦବାଇବାକୁ ଚେଷ୍ଟା କରାହେଇଥିଲା।
ମୋ ମ୍ୟାଟର ତ ପୁରା ମୋତେ ତ ହାରାସ କରାହେଇଥିଲା କି ମୁଁ କାହିଁ ଆଲିଗେସନ୍ ଦଉଛି ବୋଲିକି ଫାଷ୍ଟରେ।
ଆପଣଙ୍କ କଥାରୁ ଏକଥା ଆମେ କହିପାରିବା କି ଆପଣଙ୍କୁ ଯଦି ଚାକିରି ପାଇବାର ଅଛି, ତାହେଲେ ଆପଣ କମ୍ପ୍ରମାଇଜ୍।
ଏକ୍ଜାକ୍ଟଲି।
ଆପଣ ଗୋଟେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ନାଁରେ ଅଭିଯୋଗ ଆଣୁଛନ୍ତି, ଯିଏ ତାର ରେପୁଟେସନକୁ ନେଇକି ସବୁଠି।
Institute, it does not matter reputation, because reputation ସେମାନେ ନିଜର ନିଜେ ହିଁ ବର୍ବାଦ କରିଦେଲେ ଅଲରେଡ଼ି।
ଓକେ।
ମୁଁ କ'ଣ ଆଜି କହୁଛି, ସେ ଝିଅ ତ ସୁଇସାଇଡ଼ କରିକି ଚାଲିଗଲାଣି, ତାଙ୍କ ରେପୁଟେସନ୍ ତ ଅଲରେଡ଼ି ବର୍ବାଦ ହେଇସାରିଲେଣି।
ହଁ, ଆପଣ ତ ବି ସାମ୍ନାକୁ ଆସୁନଥିଲେ, 3 ବର୍ଷ ପରେ, 3 ବର୍ଷ ଧରି ଝେଲିବା ପରେ ଆଜି ସାମ୍ନାକୁ ଆସିଲେ।
ଆକ୍ଚୁଆଲି ସେମାନେ ଏତିକି ଦିନ ହେଲା ଆମକୁ ଫଲ୍ସ ହୋପ୍ ଦେଉଥିଲେ, ମୋତେ ଆଉ ମୋ ବାପାଙ୍କୁ।
ହଁ
ଏତିକି ବର୍ଷ ହେଲା ସେମାନେ ଦୌଡ଼େଇଛନ୍ତି, କୁହନ୍ତି କି କମ୍ପାନୀ ଆସେନି, କହିବେ କି କମ୍ପାନୀ ଆସିବ।
ହଁ। ଆପଣଙ୍କ ଭଳିଆ ଆପଣ ଏକା ନା ଏମିତି ଆପଣଙ୍କ ଭଳିଆ ଅନେକ ଅଛନ୍ତି?
ମୁଁ ଭେରି ମଚ୍ ସିଓର, because ମୋ ଜୁନିୟର ମାନେ ବି ଅଛନ୍ତି ଯେଉଁମାନଙ୍କ ପ୍ଲେସମେଣ୍ଟ ହେଇନି ଏପର୍ଯ୍ୟନ୍ତ।
ହୁଁ
ତ ମୁଁ ଏଇ ମାଧ୍ୟମରେ ତାଙ୍କୁ କହିବାକୁ ଚାହୁଁଛି, ଯେଉଁମାନଙ୍କ ପ୍ଲେସମେଣ୍ଟ ଏମିତି କରାହେଇନି ବି, ସେମାନଙ୍କୁ ବି ଆବ୍ୟୁଜ୍ କରାହେଇଛି, ହାରାସମେଣ୍ଟ କରାହେଇଛି, because ଭିତରେ କରପସନ୍ ବି ଚାଲିଥିଲା ପ୍ଲେସମେଣ୍ଟକୁ ନେଇକି।
ହୁଁ। କ'ଣ କରପସନ୍?
କରପସନ୍ ଚାଲିଥିଲା, ମାନେ ପଇସା ପତ୍ର ବି ଚାଲିଥିଲା। ଜଷ୍ଟ ନିଜର ଗୋଟେ ଇମେଜ୍ ଏମିତି ବିଲ୍ଡ କରିକି ରଖିଛନ୍ତି। ସେମାନେ କେବେ ଚାହାନ୍ତିନି ଗୋଟେ ଷ୍ଟୁଡେଣ୍ଟର ଆଲିଗେସନ୍ ସେମାନେ କେବେ ଶୁଣିବେ କି ତା ଉପରେ କିଛି ଷ୍ଟେପ୍ ନେବେ। ସେମାନେ ସେଇ ରିଲେଟେଡ଼ କିଛି ମାନେ ଭାବନ୍ତିନି କରିବାକୁ।
କେମିତି ଆପଣ କହିପାରୁଛନ୍ତି ଷ୍ଟୁଡେଣ୍ଟଙ୍କର କୌଣସି ଗ୍ରିଭାନ୍ସ ଶୁଣିବେ ନାହିଁ? କାରଣ ସେ ଷ୍ଟୁଡେଣ୍ଟକୁ ନେଇକି ତ ୟୁନିଭର୍ସିଟି ନା, ୟୁନିଭର୍ସିଟି କାହାକୁ ନେଇ?
ଆପଣ ଦେଖୁଛନ୍ତି ଷ୍ଟୁଡେଣ୍ଟ ମାନେ ଯାଇକି ରାସ୍ତା ଉପରେ ଷ୍ଟ୍ରାଇକ୍ କଲେଣି ଆଜି, କୋଉଥିପାଇଁ ଏଇଟା ହେଲା? Because ସେମାନେ କିଛି ଶୁଣନ୍ତିନି।
ଆପଣ ଆଡ଼ମିସନ୍ ବେଳେ କ'ଣ କୁହାହେଇଥିଲା?
ଆମକୁ ଆଡ଼ମିସନ୍ ବେଳେ କହିଥିଲା, ତମ ସମସ୍ତଙ୍କୁ ଭଲସେ ପଢ଼େଇବୁ, ତମର ପ୍ଲେସମେଣ୍ଟ ସୁଇଟେବୁଲ୍ ଜାଗାରେ ଭଲ କମ୍ପାନୀରେ ଦବୁ, ଆଉ ଗୋଟେ କଥା ଯେଉଁଟା ମୋତେ ବହୁତ ବାଧେ କି ମୋଠୁ ଯେଉଁମାନେ ଅନଡିଜର୍ଭିଂ ଷ୍ଟୁଡେଣ୍ଟସ୍ ଥିଲେ, ସେମାନଙ୍କୁ ସେମାନେ ବି ଭଲ ଜାଗାରେ ଦେଇକି ଛାଡ଼ି ଦେଇଛନ୍ତି।
କେମିତି ସେମାନେ ପାଇଲେ, ଆପଣ ପାଇଲେନି କାହିଁ?
କାରଣ ସେ ମୋତେ କମ୍ପାନୀ ପଠେଇଲେନି, ମୋର ପ୍ଲେସମେଣ୍ଟ ସେ କରିଲେନି। ରାଦର ମୋର ଯେଉଁ ଯେଉଁ କମ୍ପାନୀ ଗୁଡ଼ାକରେ ହେଇଥିଲା, ସେଠରୁ ସେମାନେ କାଟି ଦେଇଛନ୍ତି।
କିଛି ପିଲାଙ୍କୁ ଦେଖିକି କି ଚଏସ୍ ଅଛି କି କାହାକୁ କୋଉଠି ଭଲ ଜାଗା ପଠେଇବୁ, କାହାକୁ ଖରାପ ଜାଗା ପଠେଇବୁ, ଏମିତି କିଛି ଅଛି କି?
ହଁ, ସେମିତି ଅଛି।
କ'ଣ ଅଛି ଏଇଟା?
ଯେହେତୁ ସିଏ, ମୁଁ ତାଙ୍କୁ ଫିଲ୍ କରିଛି କି ତାଙ୍କର ସିଏ ସର୍ଟନ୍ ସେକ୍ସନ୍ ଅଫ୍ ଷ୍ଟୁଡେଣ୍ଟକୁ ହିଁ ପ୍ରିଫରେନ୍ସ ଦିଅନ୍ତି, just like those who are from his region, mostly from Jharkhand or from West Bengal.
Just like okay,
ସେଇପଟ ସାଇଡ଼ରୁ ଯେଉଁ ପିଲା ମୋଷ୍ଟଲି ଆସନ୍ତି, ସେ ତାଙ୍କ କଥାଟା ଆଗ ଶୁଣନ୍ତି।
ହଁ, ଓଡ଼ିଆ ପିଲା,
ଓଡ଼ିଆ ପିଲାଙ୍କୁ ମୁଁ କାହିଁ ଦେଖିନି ଏତେ ଭଲ ବିହେଭ୍ କରିବାର କି ମାନେ ମୁଁ ତ ଫେସ୍ କରିଛି ଡିସ୍କ୍ରିମିନେସନ୍।
ହଁ, ଓଡ଼ିଆ ୟୁନିଭର୍ସିଟି, ଓଡ଼ିଶାର ୟୁନିଭର୍ସିଟି, ଓଡ଼ିଆ ପିଲା।
ଓଡ଼ିଶାର କଲେଜ ହେଇକି, ଆମରି ଷ୍ଟେଟ୍ର କ୍ୟାପିଟାଲରେ ଥାଇକି ସେ କଲେଜଟାରେ ବି ଏମିତି ଓଡ଼ିଆ ପିଲାଙ୍କ ସହିତ ହେଉଛି। ସେଥିପାଇଁ କି ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଓଡ଼ିଆ ପିଲାମାନଙ୍କୁ ବି କି ଯେଉଁଟା ବାହାରୁ ଦେଖାଯାଉଛି ଆମକୁ, ତା ଭିତରେ ସେଇଟା ସେମିତି ଚାଲିନି। ସେଇଟା ହେଲା ଗୋଟେ ଫଲ୍ସ ଆଉ ଗୋଟେ ଇମେଜ୍ କ୍ରିଏଟ୍ କରିକି ରଖାହେଇଛି ତା ଭିତରେ। ମୁଁ ବି ସେମିତି ହିଁ ଫସିଗଲି।
ଦୁଇ ଜଣ ମ୍ୟାଡ଼ାମକୁ ଦେଖିଥିଲି ଯେଉଁମାନେ କି ଆମେ ଯାହା ଭାଇରାଲ ହେଲା ଯେଉଁ କିଟ୍ ଘଟଣାକୁ ନେଇକି, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ବାସ୍ତବିକ ସେଠି ମ୍ୟାଡ଼ାମ ମାନଙ୍କର କେମିତି, ଆପଣ ତ ସାର୍ଙ୍କ କଥା କହିଲେ।
ହୁଁ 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 ହଁ, ସେଇଠି ମ୍ୟାଡ଼ାମ୍ ମାନଙ୍କ ଦୌରାତ୍ମ୍ୟ ଚାଲେ ମୋତେ ଯେମିତି ଲାଗେ। ସେମାନଙ୍କର ପତା ନାହିଁ ନେଚର୍ କ'ଣ। ଆଜ୍ ଅ ୱିମେନ୍, ନିଜେ ସ୍ତ୍ରୀ ଲୋକ ହେଇକି ମୁଁ ବୁଝିପାରେନି ତାଙ୍କର। ସେ ଗୋଟେ ଝିଅକୁ, ଝିଅ ପାଇଁ କ'ଣ ସପୋର୍ଟରେ ଛିଡ଼ା ହେବେ? ତାଙ୍କର ନିଜର ବି ତ ଝିଅ ଥିବ ନା, ନିଜର ବି ତ ତାଙ୍କର ଝିଅ ଥିବ।
ହୁଁ
ଯଦି ତାଙ୍କ ସହିତ ଏମିତି ହେଇଥାନ୍ତା, ଏପର୍ଯ୍ୟନ୍ତ ପତା ନାହିଁ ସେମାନେ କ'ଣ କରିଥାନ୍ତେ।
ହୁଁ
କିନ୍ତୁ just because we are I am a daughter of someone else, ସେଇ ଜିନିଷଟାକୁ ସେମାନେ ଏମିତି ବିହେଭ୍ କରନ୍ତି କି ହଁ, ହେଲେ ହଉ, ନହେଲେ ନାହିଁ, ଏମାନେ ତ ୟାଙ୍କର।
ହୁଁ
ମୋତେ ପୁରା ଏମିତି କହିଛନ୍ତି, ଏଇଟା ହେଲା ପ୍ଲେସମେଣ୍ଟ ସେଲ୍, ଏଜେନ୍ସି ନୁହେଁ। ମୁଁ ତାଙ୍କୁ କହିଛି ମୋର ଲୋନ୍ ଅଛି, ସିଏ ଜାଣିଛନ୍ତି ଏଜୁକେସନ୍ ଲୋନ୍ ଅଛି ମୋର, ଏତେ ସବୁ ମାନେ ଘରେ ଅସୁବିଧା, ମୋ ମମି ନାହାନ୍ତି ବି ମୋତେ ପଚାରିଛନ୍ତି, ସବୁ କରିଛନ୍ତି।
ହୁଁ।
ଏଇଟା ସବୁ ଉପର ଦେଖାଣିଆ ଯେଉଁ କୁହନ୍ତି, ଖାଲି ଆଶ୍ୱାସନା ଆଉ ଯେଉଁ ସିମ୍ପାଥି ଖାଲି ସେମାନେ ଦେଖାନ୍ତି, ଭିତରେ କିନ୍ତୁ କିଛି ନାହିଁ ସେମାନଙ୍କର। ପୁରା ମାନେ ଯେଉଁ କୁହନ୍ତିନି ହଲୋ ନେଚର୍, ଯେଉଁ ଲୋକ ଗୁଡ଼ାକ, ମାନେ ଯେଉଁ ଡୁଆଲ୍ ଫେସ୍ଡ। ମୋତେ କହିବାକୁ ବି ଖରାପ ଲାଗୁଛି କି ଏମିତି ଲୋକ ବି ଏକ୍ଜିଷ୍ଟ କରନ୍ତି।
ଏତେ ବର୍ଷ ପରେ କେମିତି ମାନେ ଗୋଟେ ସାହସ କଲେ କି ନାଇଁ ସାମ୍ନାକୁ ଆସିବା, ପୋଲିସ ପାଖକୁ ଯିବା, ମିଡ଼ିଆ ପାଖକୁ ଆସିବା?
କାରଣ ସେମାନେ ମୋତେ ଏତେ ହାରାସ କରିଦେଲେ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ମୋ ବାପାଙ୍କୁ ଡକେଇଥିଲେ, ମୁଁ ଯେଉଁ ଡିଗ୍ରୀ ଫେରେଇ ଦେଲି।
ହଁ,
ଯେତେବେଳେ ସେ ନେପାଳୀ ଝିଅର ଡେଥ୍ ହେଇଗଲା, ସେତେବେଳେ ସେମାନଙ୍କୁ ଯେଉଁ ମୁଁ କହିଲି କି ଏବେ ସେ ଯେଉଁ ଏମିତି ହାରାସ କରି କରି ଗୋଟେ ଝିଅଟାର ଆପଣ ଡେଥ୍ କରିଦେଲେ, ଆଉ କଲେଜ ଭିତରେ ଏମିତି ଆପଣ ଝିଅମାନଙ୍କୁ ହଇରାଣ କରୁଛନ୍ତି, ମୁଁ ବି ଚାଲିଲି ଇନଫର୍ମେସନ୍ ସମସ୍ତଙ୍କୁ ଦେବି, ଆପଣମାନେ ମୋ ସହିତ ବି କ'ଣ କ'ଣ କରିଛନ୍ତି ବୋଲିକି।
ଓକେ। ହୁଁ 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 ହୁଁ।
ଆଉ ମୁଁ ବି ସୁଇସାଇଡ଼୍ ହେବା ମାନେ ଗୋଟେ ପଏଣ୍ଟରେ ଆସିଯାଇଥିଲି। ଆଉ ମୁଁ ତାଙ୍କୁ କହିକି ବି ଆସିଥିଲି ବହୁତ ଆଗରୁ ସେ ମ୍ୟାଡ଼ାମକୁ ବି କି ମୁଁ ସୁଇସାଇଡ଼୍ କରିଦେବି ବୋଲିକି।
କିଟ୍ କେବଳ ପାଠ ପଢ଼ା, କାରଣ ପାଠ ପଢ଼ା ବାଦ ବି ଆମେ ଯେତେବେଳେ ପିଲାମାନଙ୍କୁ ବାହାରେ ଦେଖୁ, ଅନେକ ଲୋକଙ୍କ ଭିତରେ ଅନେକ ଚର୍ଚ୍ଚା ଥାଏ। ଆପଣ ବି ସେସବୁ ପାସ୍ କରିକି ଆସିଥିବେ ଦୁନିଆ, କେମିତି ଲାଗେ ସେ atmosphere actually as a study ପାଇଁ?
ହଁ, atmosphere is not right for education.
Yes,
ମୁଁ ଆମର ଏସ୍ପେସିଆଲି ମ୍ୟାନେଜମେଣ୍ଟ କଥା କହିବି। ଆପଣ ଯଦି ଆମ କ୍ୟାମ୍ପସ୍କୁ ବି ଯିବେ, ଆପଣ ଦେଖିବେ ତା ଭିତରେ ଗୋଟେ ପାର୍କ ବନେଇଛନ୍ତି, କୁଞ୍ଜବଣ। ମୁଁ ଏତେ ଥର କମ୍ପ୍ଲେନ୍ କଲି କି ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍, ମୋ ବାପା ବି କମ୍ପ୍ଲେନ୍ କରିଛନ୍ତି କି ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ ଭିତରେ ଏମିତି କ'ଣ କୁଞ୍ଜବଣ, ରାସଲୀଳା, ଏମିତି ସବୁ କ'ଣ ଏଗୁଡ଼ା ସବୁ ଲେଖା ହେଇଛି।
ଦ ୱାର୍ଡ ଏମିତି ଲେଖା ହେଇଛି।
ହଁ, ସେ ପାର୍କର ନାଁ ହେଲା କୁଞ୍ଜବଣ।
ଯଦି ଆପଣ ଚାହାନ୍ତି, ଆକ୍ଚୁଆଲି ସେଠି କ'ଣ ହୁଏ, ମାନେ ଟିକେ ଏମିତି ଜାଣିବାକୁ ଚାହିଁବୁ।
ସେମାନେ ସେମିତି ଆଟମୋସ୍ଫିୟର କ୍ରିଏଟ୍ କରିଦେଇଛନ୍ତି କି ସେଠି ପିଲା ପାଠ ପଢ଼ିବେନି, ଯେମିତି ପିଲା ୱେୱାର୍ଡ଼ ହେବେ, ଏମିତି ପ୍ରଫେସର ମାନେ ତାଙ୍କୁ ଲାଇନ୍ ମାରିବେ, କି ପିଲାମାନେ ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ତା ଭିତରେ ବୁଲିବେ, ୱେୱାର୍ଡ଼ ହେଇଯିବେ, ଆଉ ପାଠପଢ଼ା ଉପରେ ଯେମିତି ଧ୍ୟାନ ରହିବନି।
ହଁ,
ପ୍ରଫେସର୍ସ ବି ସେମିତି, ତାଙ୍କୁ ଆଲିଗେସନ୍ସ ଦେଲି, ମୁଁ ଏତେ ଥର କହିଲି କି ସେ କୁଞ୍ଜବଣ କ'ଣ ପାଇଁ ଆପଣ ଲେଖିଛନ୍ତି।
ଆଉ କ'ଣ କ'ଣ ଅଛି ସେଠି?
କୁଞ୍ଜବଣ ହିଁ ସାର୍, ପାର୍କ ଯେଉଁ 1 2 କରିକି କରିଛନ୍ତି।
ଦ ୱାନ୍, ଆଚ୍ଛା, କୁଞ୍ଜବନ 1 2, ଆଚ୍ଛା ଏମିତି।
ହଁ।
ହଁ, ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ, ଯାହା ପୂର୍ବତନ ଛାତ୍ରୀ ଆମ ସହିତ ଅନେକ କଥା କହିଲେ, ବାସ୍ତବିକ ଭାବରେ ସେଠି କ'ଣ ଘଟେ, ଏବଂ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ମେଣ୍ଟାଲି, ଫିଜିକାଲି, ସେକ୍ସୁଆଲି, ଫାଇନାନ୍ସିଆଲି ସବୁଆଡ଼ୁ ଯେତେବେଳେ ଆପଣ ହାରାଷ୍ଟ ହେଉଛନ୍ତି, କମ୍ପ୍ଲେନ୍ଟି କରିବେ କେଉଁଠି? ଯେହେତୁ କୌଣସି ପ୍ରକାରର କମ୍ପ୍ଲେନ୍ ସେଲ୍ ନାହିଁ, ଆପଣଙ୍କୁ ଗ୍ରିଭାନ୍ସ ସେଲ୍ ନାହିଁ, ତ ଆପଣଙ୍କର ଏଇ ଯେଉଁ ଅଭିଯୋଗ ବି ଶୁଣିବା ଲାଗି କେହି ନାହାନ୍ତି କିମ୍ବା ସମାଧାନ କରିବା ଲାଗି ମଧ୍ୟ କେହି ନାହାନ୍ତି, ଯାହା ଏ ଛାତ୍ରୀ ଜଣକ ଅଭିଯୋଗ ଆଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।